କେଉଁ ହିନ୍ଦୁ ରାଜ୍ୟରେ ଜଣେ ମୁସଲିମ ନବାବ ଶାସନ କରୁଥିଲେ? ରାଜଗଡ଼, ରତାଗଡ଼, ଜୁନାଗଡ଼, ଶେରଗଡ଼।
ଉତ୍ତର ଜୁନାଗଡ଼।
କାଶ୍ମୀରକୁ ସ୍ୱାଧୀନ ରଖିବାକୁ କିଏ ମତପୋଷଣ କରିଥିଲେ? ହରି ସିଂ, ଶେଖ ଅବଦୁଲ୍ଲା, ଶେଖ ଉମର, ଶେଖ ଫାରୁକ।
ଉତ୍ତର ହରି ସିଂ।
ପଠାଣ ଜନଜାତିର ଲୋକମାନେ କେଉଁ ରାଜ୍ୟର ଅନେକ ଅଞ୍ଚଳକୁ ଅଧିକାର କରିନେଲେ? ପଞ୍ଜାବ, ବେଲୁଚିସ୍ତାନ, କାଜାଗିସ୍ତାନ, କାଶ୍ମୀର।
ଉତ୍ତର କାଶ୍ମୀର।
ସ୍ୱାଧୀନତା ପରଠାରୁ କେଉଁ ମସିହା ପର୍ଯ୍ୟନ୍ତ ଭାରତର ସମସ୍ତ ଦେଶୀୟ ରାଜ୍ୟକୁ ଭାରତ ସହିତ ମିଶିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା? 1940, 1950, 1960, 1951।
ଉତ୍ତର 1950।
ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କେଉଁମାନଙ୍କ ପାଇଁ କରାଯାଇଥିଲା? ଦେଶୀୟ ରାଜ୍ୟ, ଆଦିବାସୀ ନେତା, ଜନଜାତି ଲୋକ, ଅନୁସୂଚିତ ଜାତି।
ଉତ୍ତର ଦେଶୀୟ ରାଜ୍ୟ।
ଭାରତର କେଉଁ ନେତା ତାଙ୍କର ବଳିଷ୍ଠ ନେତୃତ୍ୱ ଓ ଦୃଢ଼ ବ୍ୟକ୍ତିତ୍ୱ ପାଇଁ ଖୁବ୍ ଜଣାଶୁଣା? ସର୍ଦ୍ଦାର ପଟେଲ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ।
ଉତ୍ତର ସର୍ଦ୍ଦାର ପଟେଲ।
ଇଂରେଜମାନେ ଭାରତ ଭୂଖଣ୍ଡର କେତେ ଭାଗ ଦଖଲ କରିପାରିନଥିଲେ? 70, 60, 40, 30।
ଉତ୍ତର ହେବ 40।
କେଉଁ ମସିହା ପରଠାରୁ ଭାରତରେ ମୁଖ୍ୟ ବ୍ରିଟିଶ ଶାସକଙ୍କୁ ଭାଇସରୟ ବୋଲି କୁହାଗଲା? 1858, 1859, 1860, 1861।
ଉତ୍ତର ହେବ 1858।
ଅପରେସନ୍ ଗୁଲମାର୍ଗ ନିମ୍ନୋକ୍ତ କେଉଁ ଦେଶ ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା? ପାକିସ୍ତାନ, ଶ୍ରୀଲଙ୍କା, ଚୀନ, ବାଂଲାଦେଶ।
ଉତ୍ତର ହେବ ପାକିସ୍ତାନ।
ଭାରତୀୟ ସମ୍ବିଧାନର ବ୍ୟବସ୍ଥା କେବେଠାରୁ ଜାମ୍ମୁ ଓ କାଶ୍ମୀରରେ ଲାଗୁ ହୋଇଥିଲା? 2018, 2019, 2020, 2021।
ଉତ୍ତର ହେବ 2019।
ପାକିସ୍ତାନର ନିୟମିତ ସୈନ୍ୟ କାଶ୍ମୀର ଅଧିକାର କରିବା ପାଇଁ କେଉଁ ଅଭିଯାନ ଅଂଶବିଶେଷ ଥିଲେ? Operation Tiger, Operation Kashmir, Operation Gulmarg, Operation Pakistan. Operation Gulmarg. ଭାରତର ସ୍ୱାଧୀନତା ପ୍ରାପ୍ତି ବେଳେ କିଏ ଏହି ଦେଶର ବ୍ରିଟିଶ ଶାସନର ମୁଖ୍ୟ ଥିଲେ? Lord Mountbatten, Lord Wavell, Lord Linlithgow, Lord Cornwallis.
ଉତ୍ତର ଲର୍ଡ଼ ମାଉଣ୍ଟବେଟେନ୍।
କେଉଁ ଦେଶୀୟ ରାଜ୍ୟଟି 1948 ମସିହା ସୁଦ୍ଧା ମିଳନ ପତ୍ରରେ ସ୍ୱାକ୍ଷର କରିନଥିଲା? କୋହ୍ଲାପୁର, ପିପଲୋଦା, ବରୋଦା, ଜୁନାଗଡ଼।
ଉତ୍ତର ଜୁନାଗଡ଼।
କେଉଁ ମସିହାରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କରାଯାଇଥିଲା? 1948, 49, 50, 51।
ଉତ୍ତର 1948।
କୋହ୍ଲାପୁର ଓ ବରୋଦା କେଉଁ ପ୍ରଦେଶରେ ମିଶିଗଲେ? ମହାରାଷ୍ଟ୍ର, ବମ୍ବେ, ଗୁଜୁରାଟ, ରାଜସ୍ଥାନ।
ଉତ୍ତର ମହାରାଷ୍ଟ୍ର।
କେଉଁ ଦେଶୀୟ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶି ଯାଇଥିଲା? ଗ୍ୱାଲିୟର, ଇନ୍ଦୋର, କୋହ୍ଲାପୁର, ନଲାରଗଡ଼।
ଉତ୍ତର କୋହ୍ଲାପୁର।
କେବେ ଲର୍ଡ଼ ମାଉଣ୍ଟବେଟନଙ୍କ ଦ୍ୱାରା ରାଜନ୍ୟ ମଣ୍ଡଳୀର ଏକ ବୈଠକ ଡକାଯାଇଥିଲା? 1947 ଜୁଲାଇ 25, 1950 ଜାନୁଆରୀ 26, 1947 ଅଗଷ୍ଟ 15, 1951 ଜୁଲାଇ 25। 1947 ଜୁଲାଇ 25। ଆମ ଦେଶରୁ କେବେ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହୋଇଥିଲା? 1936, 1947, 1945, 1944। 1947ରେ ଦେଶ ସ୍ୱାଧୀନ ହେଲା। ଅପରେସନ୍ ଗୁଲମାର୍ଗର ଲକ୍ଷ୍ୟ କ'ଣ ଥିଲା? କାଶ୍ମୀର ଦଖଲ। ଭାରତର ଲୌହ ମାନବ ଭାବରେ କିଏ ପରିଚିତ? ସୁଭାଷ ଚନ୍ଦ୍ର ବୋଷ, ଅରବିନ୍ଦ ଘୋଷ, ବଲ୍ଲଭ ଭାଇ ପଟେଲ, ସ୍ୱାମୀ ବିବେକାନନ୍ଦ।
ଉତ୍ତର ବଲ୍ଲଭ ଭାଇ ପଟେଲ।